କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଷଷ୍ଠାଧିପତି ଥିବା ଯୋଗୁଁ ଆପଣଙ୍କ ପାଇଁ ସାମାନ୍ୟତମ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ କିଛି ଝଡ଼ଝଞ୍ଜା ସୃଷ୍ଟି ହେବ ଏବଂ ବୈବାହିକ ଜୀବନ ବା ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଯେଉଁଟା ହାର ମାନିବେ, ବୈବାହିକ ବାଧା ପ୍ରାପ୍ତି ହେବ। ଶିକ୍ଷା ମନୋରଞ୍ଜନ କ୍ଷେତ୍ରରେ ଆପଣ ଦୁଇ ପାଦ ଯଦି ବି ଆଗକୁ ଅଗ୍ରସର ହେଉଛନ୍ତି, ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ବହୁତ ଭଲ ହେବ। ଆଇନ କାନୁନକୁ ନେଇ ଚିନ୍ତାଗ୍ରସ୍ତ ହେବେ। ପାରିବାରିକ ଦୁଃଖ ଭିତରେ ମଧ୍ୟ ପିତୃମାତୃଙ୍କର ପାଇଁ କିଛି ଦୁଃଖ ସହିବେ ଏବଂ ବିଶେଷ ଭାବରେ ଯେଉଁ ଦେଖାଯାଏ ବର୍ଷର ଶେଷ ଭାଗ ଆଡ଼ିକି କିଛି ନୂତନ ପ୍ଲାନିଂ, ଜାଗା ବାଡ଼ି ଜମିଭୂମି କ୍ରୟ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି।
ତେବେ ମୁଁ ଅନୁରୋଧ କରିବି ଆମର ଟ୍ୟାରୋ କାର୍ଡ ରିଡର ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟଙ୍କୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ପ୍ରତିକାର ରହିଛି, କ'ଣ ସବୁ ଉପାୟ ରହିଛି ସେ ବିଷୟରେ କହିବେ।
ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ସିଂହ ରାଶିର ବ୍ୟକ୍ତି ଆପଣ ହେଉଛନ୍ତି ସିଂହ ରାଜା। ରାଜାଙ୍କର ଯଦି ମୁକୁଟ ନଥାଏ କି ରାଜା? ସେଥିପାଇଁ କି ଝିଅମାନେ କ୍ଲଚର ମୁଣ୍ଡରେ କିଛି ଲଗାନ୍ତୁ, ପୁଅମାନେ କିଛି ବି ହଉ କ୍ୟାପ୍ ଲଗେଇ ପାରିବେ, ନହେଲେ ରୁମାଲ ବାନ୍ଧନ୍ତୁ। ଆପଣ କୋଉଠି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ମଥାରେ କିଛି ନା କିଛି ଲଗାନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ହେବା ପାଇଁକି ଆପଣ ଯୋଗା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, କ୍ଷୀର ହଳଦୀ ରେଗୁଲାର ପିଅନ୍ତୁ। ପାରିବାରିକ ସବୁ ସୁଖ ଶାନ୍ତି ପାଇବା ପାଇଁକି ଆପଣ ଶନିବାର ଦିନ ଘରରେ ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ।
ସିଂହ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2021 ମସିହା କି ପ୍ରକାରର ଫଳ ଦେବ ସେ ବିଷୟରେ ବିସ୍ତୃତ ଭାବରେ କହିବେ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ।
ସିଂହ ଲଗ୍ନର ଲଗ୍ନାଧିପତି ହେଉଛନ୍ତି ରବି, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ମଙ୍ଗଳ। ଯଦି ସେମାନେ ରବିଙ୍କର ଉପାସନା କରନ୍ତି, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତି, କିମ୍ବା ରବିଙ୍କର ରତ୍ନ ମାଣିକ୍ୟ ଯାହାକୁ କହନ୍ତି ରୁବି, ଯଦି 4ରୁ 5 ରତି ଡାହାଣ ହାତର ଅନାମିକା ଅଙ୍ଗୁଳିରେ ଧାରଣ କରନ୍ତି, ରବିବାର ଗୁଡ଼ିକରେ ସାତ୍ವಿକ ଆହାର ଖାଆନ୍ତି, ବିଶେଷ କରି ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତି, ନିଶ୍ଚିତ 2021 ମସିହା ତାଙ୍କ ପାଇଁ ସୁଖ ସମୃଦ୍ଧି ଆଣି ଦେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ।
ସିଂହ ଲଗ୍ନ ସହିତ ସଂଲଗ୍ନ ନକ୍ଷତ୍ରମାନଙ୍କର କ'ଣ ରହିଛି ଏ ବର୍ଷ ସେ ବିଷୟରେ ଆମକୁ କହିବେ ଦୀପକ ଆଚାର୍ଯ୍ୟ ମହୋଦୟ।
ସିଂହ ରାଶିରେ ମଘା ନକ୍ଷତ୍ର ରହିଛି 10 5 ମଘା ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ ମହାଗ୍ରହ। ଏମାନେ ବିଶେଷ କରି ନିଶ୍ଚିତ ଭାବରେ ଯାହା ବି କର୍ମ କରନ୍ତି ଭାବିଚିନ୍ତି କରିଥାନ୍ତି, ଆଉ ସେ କର୍ମକୁ ସେମାନେ ସଠିକ ଭାବରେ ମଧ୍ୟ ପରିଗଣିତ କରିଥାନ୍ତି। ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବିଶେଷ ଭାବରେ ଏ ବର୍ଷ ସ୍ଥାନାନ୍ତରିତ ଯୋଗ ରହିଅଛି। ଯେଉଁ ଜାଗାରେ ରହୁଥିବେ ସେ ଜାଗା ପରିବର୍ତ୍ତନ କରିପାରନ୍ତି ବା କର୍ମକ୍ଷେତ୍ରରେ କର୍ମର ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରନ୍ତି।